କଳି ଯୁଗର କଳଙ୍କିତ ଲକ୍ଷଣ ଗୁଡ଼ିକ ହେଲା: ପରିବାର କମିଗଲା, ସମ୍ପର୍କ କମିଗଲା, ନିଦ କମିଗଲା, କଥାବାର୍ତ୍ତା କମିଗଲା, ପ୍ରେମ କମିଗଲା, କପଡ଼ା ଲାଜ ସରମ କମିଗଲା, ମର୍ଯ୍ୟାଦା କମିଗଲା, ଛୁଆପିଲା କମିଗଲେ, ଘରେ ଖାଇବା କମିଗଲା, ବହି ପଢ଼ିବା କମ୍ ହେଲା, ଭାଇ ଭାଇ ପ୍ରେମ କମିଗଲା, ଚାଲିବା କମିଗଲା, ଘିଅ ମଖନ କମିଗଲା, ତମ୍ବା ପିତ୍ତଳ ବାସନ କମିଗଲା, ସୁଖ ଶାନ୍ତି କମିଗଲା, କୁଣିଆ ମୈତ୍ର କମିଗଲେ, ସତ୍ୟ କମିଗଲା, ସଭ୍ୟତା କମିଗଲା, ମନ ମିଶିବା କମିଗଲା, ସମର୍ପଣ କମିଗଲା। ପରିବାରଠୁ ଶ୍ୱଶୁର ଘର ଭଲ ଲାଗିଲା, ଭଉଣୀଠୁ ଶାଳୀ ଭଲ ଲାଗିଲା, ଭାଇଠୁ ଭଲ ଶଳା ଲାଗିଲା, ମାଆଠୁ ଶାଶୁ ଭଲ ଲାଗିଲା। ମଉଜ ମସ୍ତି ପାଇଁ ସମୟ ଅଛି, କିନ୍ତୁ ବୁଢ଼ା ମା ବାପା ପାଇଁ ସମୟ ନାହିଁ। ହୋଟେଲ ଖାଇବା ଭଲ ଲାଗିଲା। ରୋଗ ବଢ଼ିଲା, ଚିନ୍ତା ବଢ଼ିଲା। ପଇସା ଅଛି କିନ୍ତୁ ଶାରୀରିକ ସୁଖ ନାହିଁ। ବୃଦ୍ଧାଶ୍ରମ ବଢ଼ିଲା, ମିଛ ବଢ଼ିଲା, ପାପ ବଢ଼ିଲା, ଝଗଡ଼ା ବଢ଼ିଲା, ନଗ୍ନତା ବଢ଼ିଲା, ରାଗ ଦ୍ୱେଷ ଈର୍ଷା ବଢ଼ିଲା। ଏହି ହେଲା ଆଜିର ବାସ୍ତବିକତା।